Hello dear students, welcome back to my channel School ଶିକ୍ଷା। ପିଲାମାନେ ଦେଖନ୍ତୁ, ପଞ୍ଚମ ଶ୍ରେଣୀର ଯେଉଁ ଚିତ୍ରାଙ୍କନ ପରୀକ୍ଷା ହେବ ନା ପିଲେ, ସେ ଚିତ୍ରାଙ୍କନକୁ ଦେଖନ୍ତୁ କ'ଣ କ'ଣ ପଡ଼ିବ। ହେଲା, ଚିତ୍ରାଙ୍କନ ପରୀକ୍ଷା ହେଲା, ସେଇଟା ବି 2 ଘଣ୍ଟା ଲାଗିବ। ହେଲା ନା ପିଲେ? 50 ମାର୍କରେ ଆସିବ ପିଲେ, ପୂର୍ଣ୍ଣ ମାର୍କ 50 ମାର୍କ। ତାହେଲେ ଚାଲନ୍ତୁ, ମୁଁ ସେସବୁ ଡିସ୍କସନ୍ କରିଦେଉଛି, ଦେଖିବା ପିଲେ। ଦେଖ, ପ୍ରଥମରେ କ'ଣ ଦେଇଛି? ପ୍ରଥମରେ ତଳେ ଦିଆଯାଇଥିବା ଚିତ୍ରଟିର ଢାଞ୍ଚାକୁ ଦେଖି ଯେକୌଣସି ଗୋଟିଏ ଚିତ୍ର ଅଙ୍କନ କର କହିଛି ପିଲାମାନେ। ଏ ଯେଉଁ ଢାଞ୍ଚାକୁ ଦେଖି 15 ଏକ 15 ମାର୍କ ଅଛି ନା, ଏ ଯେଉଁ ଢାଞ୍ଚାଟା ଆପଣ ଦେଖିଲେ, ୟାକୁ ଦେଖି ଯେକୌଣସି ଗୋଟିଏ ଚିତ୍ର ଅଙ୍କନ କର କହିଛି। ଯେଉଁ ଦୁଇଟା ଅଛି ନା ଆମର, ମୂଷା ଆଉ କ'ଣ ଅଛି? ମୂଷା ଆଉ କୁକୁଡ଼ା ଅଛି, ସେଥିରୁ ଗୋଟେ ଚିତ୍ର ଅଙ୍କନ କରିଦେବେ। ତାପରେ କିମ୍ବା ତଳେ ଦିଆଯାଇଥିବା ଚିତ୍ରଟି ବାମ ପାର୍ଶ୍ୱ ଭଳି ଡାହାଣ ପାର୍ଶ୍ୱରେ ସେଇଭଳି ଅବିକଳ ଚିତ୍ର। ଯଦି ପ୍ରଥମଟା ଜଣାପଡ଼ୁନି ପିଲେ, ଦ୍ୱିତୀୟଟାକୁ ଦେଖିବେ। ଦେଖନ୍ତୁ, ଦ୍ୱିତୀୟର ଯେଉଁ ପ୍ରଥମ ସାଇଡ଼୍ରେ ଆପଣ, ଏଇଟା ବି 15 ମାର୍କ ଯାହା ଦିଆଯାଇଛି, ୟାକୁ ଦେଖି ଦେଖିକି ଚିତ୍ରର ବାମ ପାର୍ଶ୍ୱ ଦେଖି ଡାହାଣ ପାର୍ଶ୍ୱରେ ଯେଉଁ ଧଳା ପେଜଟି ଅଛି, ସେ ଜାଗାରେ ଆପଣ ସେଇଟା ଦେଖି ଦେଖିକିରି ଲେଖିବେ ଅବିକଳ ହେଲା, ଦର୍ପଣ, ମିରର ଇମେଜ ବା ଦର୍ପଣର ଛାଇ ପଡ଼ିଲା ପରି। ତାପରେ ଦୁଇଟା ଦେଖିବେ ଆପଣ, ତଳେ ଦିଆଯାଇଥିବା ଚିତ୍ର ଦୁଇଟି ଦେଖି ଖାଲି ଥିବା କୋଠରୀରେ ବଡ଼ ଆକାରରେ ଯେକୌଣସି ଗୋଟିଏ ଚିତ୍ର ଅଙ୍କନ କର କହିଛି। ହେଲା, ତଳେ ଯେଉଁ ଦୁଇଟା ଚିତ୍ର ଯେଉଁ ଦେଖିଲେ ଆପଣ, ଏଇଟା ଦେଖି ଦେଖିକିରି ଆପଣ କ'ଣ କରିବେ? ତଳେ ଆକୁ ବଡ଼ ବଡ଼ ସାଇଜର ଲେଖିବେ। ଏଇଟା ଛୋଟ ଛୋଟ ଦେଇଛି ନା ପିଲେ, ଏଥିରୁ କେଉଁଟା ହେଲେ ଗୋଟେ ଲେଖିବେ, ବଡ଼ ସାଇଜ ଲେଖିଦେବେ। ହେଲା, ଏକଟା କର କି ଦୁଇଟା କର, ବଡ଼ ସାଇଜ ମାନେ ଯେଉଁ ଛୋଟ ଛୋଟ ଅଛି, ଏ ପେଜଟା ଭରିଗଲା ପରେ ତଳେ ଯେଉଁ ପୃଷ୍ଠା ଇଏଟା ଝିଅ ଅଛି, ତଳେ ଯେଉଁ ବାଉଣ୍ଡ୍ରି ବାଡ଼ ଦେଇକି ରଖାହେଇଛି ଧଳା ଇଏଡ଼ି, ହଁ, ଏ ଭିତରେ ଲେଖିଦେବେ। ହେଲା ପିଲେ? ତାପରେ ତିନିଟା, ତଳେ ଦିଆଯାଇଥିବା ଯେକୌଣସି ଗୋଟିଏ ଚିତ୍ରର ରଙ୍ଗ ଦିଅ କହିଛି। ଯେକୌଣସି ଚିତ୍ରର, ଏଇଟା ସହଜ ପୁରା ନାଇଁ କି? ହରିଣ ଅଛି, ହରିଣର ରଙ୍ଗ ଦେଇଦେବେ। ଯଦି ହରିଣର ଦେଇପାରିବେନି, ତାପରେ ବୁଢ଼ା ଦୁଇଟାର କଥା ହେଉଛନ୍ତି, ୟାର ବି ରଙ୍ଗ ଦେଇଦେବେ। କାହାର ହେଲେ ଗୋଟେ ଦେଇଦେବେ ରଙ୍ଗ। ହେଲା ପିଲେ? ତ ପିଲାମାନେ, 50ରୁ 50 ମୁଁ ପ୍ରଶ୍ନ ଦେଇଦେଲି। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ପିଲେ। ହେଲା, ତାହେଲେ ପିଲାମାନେ ରହୁଛି। Thank you ପିଲେ।